ଯେଉଁମାନେ ବିଦ୍ୟାର୍ଥୀ, ଯେଉଁମାନେ ଶିଷ୍ୟ, ସେମାନଙ୍କ ବିଷୟରେ ତ ଗୋଟେ ସୁନ୍ଦର କଥା ଅଛି। କଣ? କାକ ସ୍ନାନମ ବକ ଧ୍ୟାନମ ସ୍ୱଳ୍ପାହାରୀ ଗୃହତ୍ୟାଗୀ, ନୁହେଁ କି? ତାପରେ ବ୍ରହ୍ମଚାରୀ। ଏମିତି କେତୋଟି ସ୍ୱଭାବ ଅଛି ଯେ ଅସଲରେ ତୁମେ ଯଦି ଉତ୍ତମ ଶିଷ୍ୟ ହେବାକୁ ଚାହିଁବ, ବିଦ୍ୟାର୍ଥୀ ହେବାକୁ ଚାହିଁବ, ତାହେଲେ କଣ କରିବ? କାକ ସ୍ନାନମ ବକ ଧ୍ୟାନମ। କାକ ସ୍ନାନମ ବୋଲି କହିଲେ କାଉ ପରି ଗାଧେଇବ ଆଉ ବଗ ପରି ଧ୍ୟାନ କରିବ। ଆଜିକାଲି ଉଲ୍ଟା ହଉଛି। କଣ? କାକ ଧ୍ୟାନମ ବକ ସ୍ନାନମ, ନାଇଁ କି? ମାନେ ଧ୍ୟାନ କରିବା ପାଇଁ କାଉ ପରି ଫଟାଫଟ ଫଟାଫଟ ପ୍ରାର୍ଥନା କର ବୋଲି କରି କେତେ ସମୟ ପ୍ରାର୍ଥନା କରୁଛୁ ଆମେ? ଆତରମ ତୋତ୍ରମ ଆମେନ, ଏଇ ତିନିଟା ଶବ୍ଦ ହେଲେ ହେଲା। ଆତରମ ତୋତ୍ରମ ଆମେନ, ତା ମାନେ ହେ ପ୍ରଭୁ, ମୁଁ ଜଲ୍ଦିରେ ଅଛି, ଧନ୍ୟବାଦ, ଆମେନ, ସରିଲା। ଜଣକୁ ପଚରାଗଲା, କେତେ ସମୟ ପ୍ରାର୍ଥନା କରୁଛ, କେତେ ଥର ପ୍ରାର୍ଥନା କରୁଛ? କହିଲା, 5 ଥର ପ୍ରାର୍ଥନା କରୁଛ। ଆରେ ବାह, ବଢିଆ ତ। କେତେବେଳେ ପ୍ରାର୍ଥନା କରୁଛ? ଶୋଇକିରି ଉଠିଲା ବେଳେ ଆଜ୍ଞା। ଶୋଇକିରି ଉଠିଲା ବେଳେ ବିଛଣାରେ ଥାଇକି ଏକା ପ୍ରାର୍ଥନା କରୁଛି। ହେଲେ ବିଛଣାରେ ଥାଇକି କେତେବେଳେ ଉଠନ୍ତି ଲୋକ? ଯେତେବେଳେ ପେଟ ଫୁଲ ହେଇଯାଇଥିବ, ବାଥରୁମ ଯିବାର ସମୟ ହେଇଥିବ, ସେତେବେଳେ ନିଦ ଭାଙ୍ଗିଥିବ। ପ୍ରାର୍ଥନା କଲେ କି ପ୍ରାର୍ଥନା ହବ? ବାଥରୁମ ଲାଗିଲାଣି ପ୍ରଭୁ, ଯାଉଛି, ପରେ ଆସିକି ପ୍ରାର୍ଥନା କରିବି। ଜଲ୍ଦି ଜଲ୍ଦି କଣ ହେଲେ ପ୍ରାର୍ଥନା କରିକି ଉଠିଲେ ନିତ୍ୟ କର୍ମ ପାଇଁ। ତାପରେ ଆଉ ପ୍ରାର୍ଥନା ନାହିଁ, କାମ ବଢିଯିବ। ଆରେ ଅମୁକ କାମ, ସମୁକ କାମ, କିଚେନ କାମ, ଜଳଖିଆ କାମ। ତାପରେ ଜଳଖିଆ ଖାଇଲା ବେଳେ ଭଲ ଜଳଖିଆ ଦେଇଛ, ଧନ୍ୟବାଦ, ଆମେନ, ସରିଲା, ଦୁଇଥର ପ୍ରାର୍ଥନା। ଆଉ ଖରା ବେଳେ ଲଞ୍ଚ ଖାଇଲା ବେଳେ ପ୍ରଭୁ ବଢିଆ ଖାଇବା ଦେଇଛ, ଧନ୍ୟବାଦ, ତିନି ଥର ପ୍ରାର୍ଥନା। ଆଉ ରାତିରେ ଖାଇଲା ବେଳେ ଆଉ ଥରେ ଖାଇବା ଦେଇଛ, ଧନ୍ୟବାଦ, ଚାରିଥର ପ୍ରାର୍ଥନା। ଶୋଇବାକୁ ଗଲା ବେଳେ ବେଶୀ ହାଲିଆ ହେଇଛି ପ୍ରଭୁ, କାଲିକି ପ୍ରାର୍ଥନା କରିବି, ଧନ୍ୟବାଦ, ଆମେନ, ପାଞ୍ଚ ଥର ପ୍ରାର୍ଥନା। କିଛି ଅଛି ମୂଲ୍ୟ? କେମିତି ପ୍ରାର୍ଥନା ହେଲା ଏଟା? ଜଲ୍ଦି ଜଲ୍ଦି। ଏଟା କାକ, କାଉ ଯେମିତି ଗାଧେଇଲା ବେଳକୁ ଫଟ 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 କରି ଜଲ୍ଦି ଗାଧେଇବା ଉଡ଼ିଯାଏ। ଜ୍ଞାନୀ ମାନେ କହିଛନ୍ତି, ତମେ ଗାଧେଇଲା ବେଳେ ସେମିତି ଗାଧେଇବ। କିଛି ଲୋକ ବାଥରୁମରେ ପଶିଲେ ମାନେ ଆଜି ବାହାରିବେ କି ନାହିଁ ଡାଉଟ ଲାଗୁଛି, ଆଜି ବାହାରିବ କି ନାହିଁ ରେ ବୋଲି ପଚାରିବାକୁ ପଡୁଛି। ପାଣି ସରିବା ଯାଏ ବାଥରୁମରେ ଥିବେ କି ନାଇଁ କି? ସତେ ଯେମିତି ସେମାନେ ବର୍ଷ ଯାକ ଗାଧେଇ ନାହାନ୍ତି, ଆଜି ରଗଡି ରଗଡି ଗାଧଉଛନ୍ତି। ଗାଧେଇକିରି ବାହାରିଲା ବେଳକୁ ଗୋରା ହେଇଥିବେ କି କଣ କି? ଏତେ ସମୟ ଗାଧେଇବାରେ ଆଗେ ବ୍ୟସ୍ତ କରୁଛନ୍ତି। କିନ୍ତୁ ଜ୍ଞାନୀ ମାନେ କହନ୍ତି, ଗାଧେଇବାରେ ଅଳ୍ପ ସମୟ ନିଅ, କାକ ସ୍ନାନମ। ତାପରେ ଧ୍ୟାନ କଲା ବେଳେ ବକ ଧ୍ୟାନ, ଗୋଟିଏ ଲୟରେ, ଗୋଟିଏ ଲୟରେ ମନକୁ ବିଚଳିତ ନ କରି ଧ୍ୟାନ କର। ଈଶ୍ୱରଙ୍କ ବିଷୟକ ଧ୍ୟାନ, ଈଶ୍ୱରଙ୍କ ଜ୍ଞାନ ପାଇବା ପାଇଁ ଧ୍ୟାନ, ସମୟ ବାହାର କରିବା ଦରକାର। ଆଜି କାହା ପାଖରେ ସମୟ ନାହିଁ ଆଜ୍ଞା। ସବୁ ଅଛି ହେଲେ ସମୟ ନାହିଁ। ବଡ ବିଡମ୍ବନାର କଥା। ଟଙ୍କା ଅଛି, ପଇସା ଅଛି, ସବୁ ଅଛି, ହେଲେ ସମୟ ନାହିଁ। ଟିକେ ମିଟିଂକୁ ଆସ, ପ୍ରାର୍ଥନା କର। କେତେ ଟଙ୍କା ଦରକାର ତମର ମିଟିଂ ପାଇଁ? ନିଅ 5000, 10,000 ନେଲେ ନିଅ, ତମେ କର, ମୁଇଁ ଟିକେ ସମୟ ନାହିଁ ତ। କୁଆଡେ ଯାଉଛ? ନାଇଁ, ମୁଁ ଟିକେ ଜଗଦଲପୁର ଯାଇକିରି ଆସିବି, ସମୟ ନାହିଁ। କିଛି କାମ ନଥିବ, କଣ ପାଇଁ ଜଗଦଲପୁର ଯାଏ? ଖାଲି ବୁଲି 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 ବେକାରଟାରେ ଆସିବେ। କିନ୍ତୁ ସଭାରେ ବସିଲେ ତାଙ୍କ ମନ ଛଟପଟ ହଉଥିବ, ଟଙ୍କା ଦେଇଦେବି କିନ୍ତୁ ସମୟ ଦେବି ନାହିଁ। ଆଜି ଏଇଟା ବଡ ବିଡମ୍ବନାର କଥା। ଶାନ୍ତି କେମିତି ପାଇବେ? ଶାନ୍ତି କେମିତି ପାଇବେ? କିଛି କରିବାକୁ ପଡିବ, କିଛି ବଳିଦାନ କରିବାକୁ ପଡିବ। ଶାନ୍ତି ପାଇଁ ଗୋଟେ ଯଜ୍ଞ କରାଯାଏ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, 10ଟି ବଳିଦାନ ବିଷୟରେ ବାଇବଲ କହେ। 10ଟି ବଳିଦାନ, ତାରି ଭିତରୁ ପାଞ୍ଚଟି ମେଜର ସାକ୍ରିଫାଇସ୍ ଆଉ ପାଞ୍ଚଟି ମାଇନର ସାକ୍ରିଫାଇସ୍, ପାଞ୍ଚଟି ଗରିଷ୍ଠ ଆଉ ପାଞ୍ଚଟି କନିଷ୍ଠ ବଳିଦାନ ଅଛି। ଏଇ ପାଞ୍ଚଟି ଗରିଷ୍ଠ ବଳିଦାନ ଭିତରୁ ଗୋଟେ ବଳିଦାନ ହଉଛି, ତାକୁ କହନ୍ତି ଶାନ୍ତିଦାୟକ ବଳିଦାନ ବା ପିସ୍ ଅଫରିଂ। ପିସ୍ ଅଫରିଂ କହନ୍ତି, ମଙ୍ଗଳାର୍ଥକ ବଳିଦାନ ବୋଲି ଲେଖା ହେଇଥିବ। ମଙ୍ଗଳାର୍ଥକ, ଶାନ୍ତି ନିମନ୍ତେ ବଳିଦାନ। ଏଇ ମଙ୍ଗଳାର୍ଥକ ବଳିଦାନ ଲେବି ପୁସ୍ତକ 1 ପର୍ବରୁ ଯଦି ପଢିଯିବେ, ସେଠି ଲେଖା ଅଛି ଯେ କଣ କଣ ବଳିଦାନ ବିଷୟ ଲେଖା ହେଇଛି। ବର୍ଣ୍ଟ ଅଫରିଂ, ଅଗ୍ନିକୃତ ଉପହାର, ସମ୍ପୂର୍ଣ୍ଣ ରୂପେ ତାକୁ ଦଗ୍ଧ କରି ଈଶ୍ୱରଙ୍କର ନିକଟରେ ଗୋଟେ ଯଜ୍ଞ କରିବ। ଆଉ ସେଇ ଯଜ୍ଞରେ ପ୍ରଥମେ ସମସ୍ତ ଭାବ, ସମସ୍ତ ବିଷୟକୁ ବା ଯଜ୍ଞକୁ, ବଳିଦାନକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲେଖା ଅଛି, ତୁମେ ତାକୁ ସମ୍ପୂର୍ଣ୍ଣ ଦଗ୍ଧ କରିବ। ପ୍ରଭୁଙ୍କ ନାମର ଗୌରବ। ଏମିତି ପାଞ୍ଚଟି ବଡ ବଡ ଯଜ୍ଞ ବିଷୟରେ, ବଳିଦାନ ବିଷୟରେ ଲେଖା ହୁଏ।
3 ପର୍ବକୁ ଆସିଲେ ଦେଖିବେ ମଙ୍ଗଳାର୍ଥକ ବଳିଦାନ, ତାକୁ ପିସ୍ ଅଫରିଂ, ଯାହାକୁ କହନ୍ତି ବିଶ୍ୱ ଶାନ୍ତି ମହାଯଜ୍ଞ। ବିଶ୍ୱ ଶାନ୍ତି ମହାଯଜ୍ଞ, ତାର ଅର୍ଥ ଶାନ୍ତି ପାଇଁ ଗୋଟେ ଯଜ୍ଞ କରିବାକୁ ପଡେ। ଏଇ ବିଷୟକୁ ବୁଝିବାକୁ ଯଦି ଚାହିଁବେ, ଅତି ସୁନ୍ଦର ବିଷୟ ଆଜ୍ଞା। ଏବେ ଖୋଲା ମଞ୍ଚରେ ଏସବୁ ବିଷୟ ଗୋଟିଏ ଗୋଟିଏ ଶବ୍ଦ ପଢି ପଢି ବୁଝିବାକୁ ହୁଏତ ସମ୍ଭବ ହବ ନାହିଁ, କିନ୍ତୁ ମୋଟାମୋଟି କହିଦଉଛି। ଘରକୁ ଗଲେ ବାଇବେଲ ଶାସ୍ତ୍ର ଖୋଲିବେ ଆଉ ପଢିବେ। ଲେବୀୟ ପୁସ୍ତକ 3 ପର୍ବ 1 ପଦରୁ ପଢିବା ଆରମ୍ଭ କରିବେ। ସେଠି ଲେଖା ଅଛି ମଙ୍ଗଳାର୍ଥକ ବଳିଦାନ। ସେ ମଙ୍ଗଳାର୍ଥକ ବଳିଦାନ ପାଇଁ ପଲରୁ ଅଣ୍ଡିରା କି ମାଇ ଗୋରୁ ଦିଏ, ତେବେ ସଦାପ୍ରଭୁଙ୍କ ଛାମୁକୁ ନିଖୁନ୍ତ ପଶୁ ଆଣିବ। ସେ ବଳିଦାନରେ ଖୁନ୍ତ ନଥିବ, ସେ ବଳିଦାନରେ ଖୋଟ ନଥିବ। ଅନେକ ଲୋକ ବଳିଦାନ କରନ୍ତି, କିନ୍ତୁ ମନ ଭିତରେ ଖୋଟ ଥାଏ। ଦେଇ ଦିଅନ୍ତି ଟଙ୍କା, ଦେଇ ଦିଅନ୍ତି ପଇସା, ଦେଇ ଦିଅନ୍ତି ଘର, ଦେଇ ଦିଅନ୍ତି ବାଡି, କିନ୍ତୁ ମନ ଭିତରେ ଟିକେ କୋଉଠି ହେଲେ ଗୋଟେ ଖୋଟ ଥିବ। ରହିଥା ରହିଥା, ଦେଇଛି, ୟାର 10 ଗୁଣ ନ ପାଇବେ ଯେ ଛାଡ଼ିବି ନାହିଁ। ସେଇ ପ୍ରକାର ଦାନରେ ଶାନ୍ତି ମିଳିବ ନାହିଁ। ନିଖୁନ୍ତ ହେବା ଦରକାର ବଳିଦାନ, ଅର୍ଥାତ୍ ସେ ବଳିଦାନରେ ଟିକେ ବି ଦୋଷ ନଥିବ, କପଟ ନଥିବ, ମାୟା ନଥିବ, ଲୋଭ ନଥିବ, ଈର୍ଷା ନଥିବ, ଶତ୍ରୁତା ନଥିବ, ବିବାଦ ନଥିବ। ଦେଲା ବେଳେ ପୂର୍ଣ୍ଣ ହୃଦୟରେ, ଶାନ୍ତିରେ, ଖୁସିରେ ଦେବେ। ଗୋଟେ ଜାଗାକୁ ଯାଇଥିଲି, ଡାକିବା ଲୋକ କହିଲେ, "ଆଜ୍ଞା, ଆପଣଙ୍କ ଫିସ୍ କେତେ ଆଜ୍ଞା? ଆମେ କେତେ ଦେଲେ ହବ?" କହିଲେ, "ତମେ ଯେତେ ଦେଇପାରିବ ମୁଁ ନେବି, ପ୍ରସ୍ତୁତ ଅଛି। କେତେ ଦେବ ତମେ କୁହ, ମୁଁ ଗୋଟେ ବକ୍ସ ଧରିକି ଆସିବି, ଭର୍ତ୍ତି କରିକି ମତେ ନେବା ପାଇଁ ପ୍ରସ୍ତୁତ। ନାଇଁ ଯେ କେତେ ନେବେ, କହିଲେ ତମେ ଯେତେ ଦେଇପାରିବ ସେତେ ନେବା। ହାଲେଲୁୟା। ନାଇଁ ଆଜ୍ଞା, ସେମିତି ବୋଲେ ଆଉ ଦେଇପାରିବ କି? ତାହେଲେ ତମେ ଦିଅ ନାହିଁ। ତମେ ଯଦି ଦେଇପାରିବ ନାହିଁ, ପଚାରୁଛ କାହିଁକି? ବେଳେ ବେଳେ ଲୋକ ପଚାରନ୍ତି କେତେ। ଜଣେ ଜଣେ ପଚାରିଲା, ତମର ରୋଜଗାର କେତେ ବୋଲି ଜଣେ ପଚାରେ। ମୁଁ କହିଲି, ମୋର ଯେତେ ଦରକାର ସେତିକି ରୋଜଗାର। ମାନେ କେତେ ଦରକାର? କହିଲେ, ମୋର ଯଦି ଗୋଟେ ମାସରେ 2 ଲକ୍ଷ ଦରକାର ଥିଲେ ମତେ 2,50,000 ପ୍ରଭୁ ଦଉଛନ୍ତି। ଆଉ ଯୋଉ ମାସରେ ଦରକାର ନାହିଁ ବୋଲେ ଗୋଟେ ମାସରେ ନିଲ୍ ମଧ୍ୟ କରିଦଉଛନ୍ତି, ଜିରୋ। ଏଟା ବଡ ବିପଦ, ତମର ତ କିଛି ଇନକମ ନାହିଁ, କେମିତି ହବ? ନାଇଁ, ଇନକମ ବୋଲି କହିବେ ନାହିଁ ଏଟାକୁ। ଏଟା ଇନକମ ନୁହେଁ, ଏଟା ଈଶ୍ୱରଙ୍କର ପ୍ରୋଭିଜନ। ପ୍ରୋଭିଜନ ବୋଲି କହିଲେ କଣ? ପ୍ରଭୁ ଯୋଗାଇବା ବିଷୟ ଅଟେ। ହାଲେଲୁୟା। ଗୋଟେ ବାପା ପୁଅକୁ ଦେଲେ ସେଟା ପୁଅର ଇନକମ କି? ହଁ, ଯଦି ଆପଣଙ୍କ ପୁଅ ଆସିବ, "ବାପା, ମୁଁ ବିସ୍କୁଟ କିଣିଯିବି, ଦିଅ" ବୋଲି କହିଲେ, 10 ଟଙ୍କା ଦେଇଦେଲେ ଆପଣ, ସେ ପୁଅ କହିବ, "ଦେଖ, ମୋର 10 ଟଙ୍କା ଇନକମ" ବୋଲି କହିବ କି? ପୁଅର ଇନକମ ନାହିଁ ସେଟା, ବାପାଙ୍କର ଦାନ ସେଟା, ବାପାଙ୍କର ପଇସା ସେଟା। ଆଜି ପ୍ରଭୁଙ୍କ ଲୋକମାନେ ଯାହା ପାଆନ୍ତି ସେଟା ଇନକମ ନୁହେଁ, ସେଟା ପିତାଙ୍କର ଦାନ ଅଟେ। ହାଲେଲୁୟା। ପିତାଙ୍କର ଦାନ କେତେ? ବିସ୍କୁଟ ବୋଲେ 10 ଟଙ୍କା, ସାଇକେଲ ବୋଲେ 10,000, ବାଇକ ବୋଲେ ଲକ୍ଷେ 2 ଲକ୍ଷ, କାର ବୋଲେ 10 ଲକ୍ଷ 15 ଲକ୍ଷ। ବାପା ଚାହିଁଲେ ଦେବେ। ହେଲେ 10 ଟଙ୍କା ଆଗ ବୋଲି କହିଲେ ହବ କି? ଲକ୍ଷ ଲକ୍ଷ ବି ହେଇପାରେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେଣୁ ବଳିଦାନ କଲା ବେଳେ ଖୁନ୍ତ ପଶୁ ଆଣିବ ନାହିଁ। ଶାନ୍ତି ପାଇବା ପାଇଁ ହେଲେ ଆଜ୍ଞା ଗୋଟେ ବଳିଦାନ କରିବାକୁ ପଡେ। ଆଉ ଆଜି ସଂକ୍ଷେପରେ କେବଳ ଟିକେ କହିଦିଏ, ଆଉ ପ୍ରଭୁଙ୍କ ଇଚ୍ଛା ହେଲେ ଆସନ୍ତାକାଲି ଆମେ ଦେଖିବା ବିଶ୍ୱ ଶାନ୍ତି ପାଇଁ ଗୋଟେ ବଳିଦାନ କରାଯାଇଛି। ସେଇ ଶାନ୍ତିର ବଳିଦାନ କଣ ଆଗାମୀ ଦିନରେ ଦେଖିବା। ଲେଖା ଅଛି, ତୁମେ ଗୋଟିଏ ନିଖୁନ୍ତ ପଶୁ ଆଣିବ, ସମାଗମ ତମ୍ବୁ ଦ୍ୱାର ନିକଟରେ ଆପଣା ବଳିର ମସ୍ତକରେ ହସ୍ତ ନିର୍ଭର ଦେଇ ତାକୁ ବଧ କରିବ। ବଳିଦାନ ଆଣିବାର ବିଧି ଥିଲା ଯେ ଯଦି ସେମାନେ ମେଷ କି ବୃଷ ଆଣିବେ, ତାହେଲେ ସେ ପଶୁର ମସ୍ତକରେ ହାତ ଥୋଇବେ। ଯିଏ ଆଣିବ ଯଜମାନ। ଯଜମାନ ବୋଲି କହିଲେ ବୁଝୁଛନ୍ତି? ଯଜମାନ ବୋଲି କହିଲେ ଯେ ଯଜ୍ଞ କରାଇବାକୁ ଆସୁଛି। ଆମ ଦେଶରେ ମଧ୍ୟ ଯଜ୍ଞ କରା ହୁଏ, ଆମ ଦେଶରେ ମଧ୍ୟ ବଳିଦାନ କରାହୁଏ। ଆମ ଦେଶରେ ଚାରି ପ୍ରକାର ବଳିଦାନ ହେଉଥିଲା। କଣ କଣ? ଗୋମେଧ ଯଜ୍ଞ, ଅଜାମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞ ଆଉ ନରମେଧ ଯଜ୍ଞ। ଚାରି ପ୍ରକାର ବଳିଦାନ ହଉଥିଲା। ଆଉ ଗୋଟେ ବଳିଦାନ ବାକି ଥିଲା, ତାକୁ କହନ୍ତି ଶେଷ ବଳିଦାନ, ପଞ୍ଚମ ବଳିଦାନ, ତାକୁ କହନ୍ତି ପ୍ରଜାପତି ଯଜ୍ଞ। ପ୍ରଜାପତି ଯଜ୍ଞ ବୋଲି ଗୋଟେ ଶେଷ ବଳିଦାନ ଥିଲା। ଆଉ ସେଇ ବଳିଦାନ କେହି କରିପାରିବେ ନାହିଁ, ମନୁଷ୍ୟ ହାତରେ ହେବ ନାହିଁ। ପ୍ରଜାପତି ଯଜ୍ଞ ବୋଲି କହିଲେ କଣ, ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରଭୁଙ୍କ ଇଚ୍ଛା ହେଲେ ଆସନ୍ତାକାଲି ଆମେ ପ୍ରଜାପତି ଯଜ୍ଞ ବିଷୟରେ ବୁଝିବା। ବିଶ୍ୱର ଶାନ୍ତି ନିମନ୍ତେ ପ୍ରଜାପତି ସ୍ୱୟଂ ବଳିଦାନ ହେବେ, ଆଉ ଯେ କେହି ସେ ବଳିଦାନର ଅଂଶୀ ହେବ, ସେ ବଳିଦାନକୁ ବୁଝିବ, ସେ ଅସଲ ଶାନ୍ତି ପାଇବ। ହାଲେଲୁୟା। ମଣିଷ ଯେତେ ବଳିଦାନ କଲା, ସବୁ ବଳିଦାନ ଅସମ୍ପୂର୍ଣ୍ଣ, ଖୁନ୍ତ ବିଶିଷ୍ଟ ହେଲା। ତେବେ ଗୋଟେ ବିଧି ଲେଖାଯାଇଛି ଏଠି, ଅଜାମେଧ ଯଜ୍ଞ, ଗୋମେଧ ଯଜ୍ଞ କଲାବେଳେ କଣ କରୁଥିଲେ? ସେ ପଶୁର ମସ୍ତକରେ ହସ୍ତ ସ୍ଥାପନ କରିବ, ପଶୁର ମୁଣ୍ଡରେ ହାତ ଥୋଇବ। ହାତ ଥୋଇକି କଣ କରିବ? ଆଜି ମୋର ଘରେ ଶାନ୍ତି ନାହିଁ, ମୋର ପିଲାକୁ ରୋଗ ଅଛି, ମୋର ସ୍ତ୍ରୀର ଗୋଡ ଭାଙ୍ଗି ଯାଇଛି, ମୋର ପିଲାକୁ ଚାକିରି ନାହିଁ, ମୋର ଝିଅର ବାହାଘର ନାହିଁ, କଣ କରିବି, ମତେ ଅଶାନ୍ତି ଲାଗୁଛି ବୋଲି ନିଜର ଯେତେ ଟେନସନ ସବୁ କହି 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 ତାର ମୁଣ୍ଡରେ ହାତ ରଖିଦେଇଥିବ। ହାଲେଲୁୟା। ଆପଣମାନଙ୍କର ଇଆଡ଼େ ହୁଏ ନାହିଁ। ଗୋଟେ ଗୋଟେ ଏରିଆରେ କଣ ହୁଏ, କିଏ କିଏ ରୁଷି ଥାନ୍ତି, ଦୁଃଖ ହେଇଯାଇଥାଏ, କାହାକୁ କିଏ ଗାଳି କରିଦେଇଥାଏ, ଅପମାନ କରିଦେଇଥାଏ। ବଡ ଭାଇକୁ ସାନ ଭାଇ ଗୋଟେ ଅମର୍ଯ୍ୟାଦାର କଥା ମନେକର କହିଦେଲା, କି ବାପାଙ୍କୁ ପୁଅ ଯଦି ଅମର୍ଯ୍ୟାଦା କରିଦେଲା, ବାପାଙ୍କର ମୁହଁ ଶୁଖିଯାଏ, ବଡ ଭାଇର ମୁହଁ ଶୁଖିଯାଏ। ଛି, ମତେ ଏମିତି ଅମର୍ଯ୍ୟାଦା କଲୁ କିରେ ତୁ, ସମାଜ ଆଗରେ ଲଜ୍ଜା ଦେଲୁ କିରେ ତୁ ବୋଲି ଦୁଃଖ ହେଇଯାଆନ୍ତି। ସେତେବେଳେ ଘର ଲୋକ କଣ କହିବେ? ଏ ବାବୁ, ତୁ ଭୁଲ କଲୁ ରେ, ଯା କ୍ଷମା ମାଗିବୁ, ଯା ତୋର ବାପାକୁ କ୍ଷମା ମାଗିବୁ, ଯା ତୋର ବଡ ଭାଇକୁ କ୍ଷମା ମାଗିବୁ। ସେତେବେଳେ ସାନମାନେ ଆସିକି ବଡ ପାଖରେ କ୍ଷମା ମାଗିଲା ବେଳକୁ ସେମାନେ ଗୋଟେ ବଳିଦାନ କରନ୍ତି। କେମିତି କ୍ଷମା ମାଗିବେ? ଯା ନୂଆ ଲୁଗା ଦିଟା ଆଣିଦେ, ଯା କୁକୁଡ଼ା ଗୋଟେ, ଦେଶୀ କୁକୁଡ଼ା ଗୋଟେ ଖୋଜିଦେ, ଆଜି ମାରିଦେବା, ତାକୁ ଭଲରେ ଖାଇବାକୁ ଦେବା, ଆଉ ଯାହା ବି ଭୁଲ ହେଇଛି କହିବୁ। ସେତେବେଳେ କଣ ବିଧି ଥିଲା ଜାଣିଛନ୍ତି? ତାଙ୍କୁ ଡାକିବେ, ଗୋଟେ ଚୌକିରେ ବସେଇବେ, ଆଉ ଯିଏ ତାଙ୍କୁ ଅପମାନ କରିଥିବେ କି ଦୁଃଖ ଦେଇଥିବେ, ସିଏ ଆସିବ ଆଉ କଣ କରିବ? ସେ ଗୋଟେ ଗଞ୍ଜା କୁକୁଡ଼ା ଗୋଟେ ଧରିବ ଆଉ ତାଙ୍କ ଦେହରେ କହିବ, ଓ ବାପା, ଯାହା ବି ହେଲା ଭୁଲ ହେଲା, କ୍ଷମା କରିଦିଅ, ଆଉ ଏଇଟା ମନେ ରଖ ନାହିଁ, ଆଜିଠାରୁ ତମର ପୁଅ ପରା, ତମର ପିଲା ପରା, ଭୁଲ ହେଲା କ୍ଷମା କରିଦିଅ ବୋଲି ତାର ଦେହରେ ଏମିତି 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 ଘଷିବ। ପୁଣି ଇଆଡ଼େ ହଉଛି କି? ଇଆଡ଼େ ହଉନାହିଁ, ଆପଣ ଜାଣିବେ। ତାପରେ କପଡ଼ା ଗୋଟେ ତାର କାନ୍ଧରେ ପକେଇବ, ଏଇଟା ପିନ୍ଧ ଆଉ ରାଗ ସବୁ ଛାଡ, ଆଜି ସବୁ ଭଲରେ ରହିବା। ଆଉ ତାପରେ ଜୁହାର ମୁଣ୍ଡିଆ କରିବେ, ସେ କୁକୁଡ଼ାକୁ ନେଇକିରି ମାରିବେ ଆଉ ବଢିଆ ଝୋଳ ବନେଇକିରି ଖାଇବେ ପିଇବେ, ଆଉ ବାପା ପୁଅ ଖୁସି ହେବେ। ହଁ ହେଲା ରେ, ତୁ ଯାହା କହିଥିଲୁ ଭୁଲିଗଲି, ଆଜିଠାରୁ ଶାନ୍ତି ହେଇଗଲା। ଟିକେ ତାଳି ବଜାଅ ଜୋରରେ। ଏମିତି କରୁଥିଲେ ଆଗ କାଳରେ ଶାନ୍ତି କରିବା ପାଇଁ, ଘରେ ଶାନ୍ତି କରିବା ପାଇଁ। ଆଜିକାଲି ମଧ୍ୟ ଏମିତି କଲେ ଭଲ, କିଛି ଅସୁବିଧା ନାହିଁ। ଯଦି ଭାଇ ଭାଇ ଭିତରେ ଅଶାନ୍ତି ଅଛି, ବାପା ପୁଅ ଭିତରେ ଅଶାନ୍ତି ଅଛି, ମା ଝିଅ ଭିତରେ ଅଶାନ୍ତି ଅଛି, କଣ କରିବ? ଯାଅ ଟିକେ ଭଲଟା ଆଣ ଆଉ କଥାବାର୍ତ୍ତା କର, ଯାହା ବାଗତା ହେଲା ଛାଡ, ଆଉ ଗୋଟେ ଭଲ ଗୋଟେ ଖାଇବା ପିଇବା କର, ଆଉ ଥରେ ମିଳାମିଶା କର, ଶାନ୍ତିରେ ରୁହ। ହାଲେଲୁୟା। ଦୁନିଆରେ ବେଶୀ ଦିନ ରହିବା ପାଇଁ ଆସିନୁ ଆମେ, ଆଜି ଅଛୁ କାଲି ନଥିବା। ଝଗଡା ଝାମେଲା କରିକି କି ଲାଭ? ଆଜି ଝଗଡା କରିଥିବା, କାଲି ସକାଳୁ କିଏ ମରିଗଲେ ଛଟପଟ ଅଛି, ମୁଁ ତା ସାଙ୍ଗେ ଝଗଡା କରିଥିଲି, ମିଶି ମିଶା ପାରିଲି ନାହିଁ, ତାକୁ ଗାଳି କରିଦେଇଥିଲି, ତାର ଅମୁକ ଜିନିଷ ଛଡେଇକି ନେଇଥିଲି, ଭୁଲ ହେଇଗଲା, ଆଉ ସୁଯୋଗ ନଥିବ। ଆଜି ସମୟ ଅଛି, ସୁଯୋଗ ଅଛି, ମିଳାମିଶା କରୁ, ଶାନ୍ତିରେ ରହୁ। ଯେତେ ଦିନ ଜଗତରେ ବଞ୍ଚିଛୁ ପରସ୍ପର ସହିତ ଶାନ୍ତିରେ ମିଶିକି ରହିଲେ ଏଇଟା ଏକା ସ୍ୱର୍ଗର ଖୁସି ପରି ଲାଗିବ। ହାଲେଲୁୟା। ସବୁ କିଛି ଥିବ ମାତ୍ର କଥା ହଉନଥିବେ, ସବୁ କିଛି ଥିବ ମାତ୍ର ମୁହଁ ଫୁଲେଇକିରି ବଞ୍ଚୁଥିବେ, ଏଇଟା ଏକା ନର୍କ ଆଜ୍ଞା, ତାଠାରୁ ବଡ ଆଉ କିଛି ନାହିଁ। ଜଣେ ଲୋକ ରାତିରେ ଶୋଇଲା, ଏ ସ୍ୱର୍ଗ ବୋଲେ କଣ, ନର୍କ ବୋଲେ କଣ ବୋଲି ଚିନ୍ତା କରି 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 ଶୋଇଲା। ହେଲେ ଗୋଟେ ସ୍ୱପ୍ନ ଦେଖିଲା। ପୁଣି କଣ ବୋଲି ସ୍ୱପ୍ନ ଦେଖିଲା ଶୁଣ ଦିଆ ମାନେ। ସ୍ୱପ୍ନ ଦେଖିଲା ଯେ ଗୋଟେ ବଡ ଟେବୁଲ ଗୋଟେ ପଡିଛି, ଡାଇନିଂ ଟେବୁଲ। ଟେବୁଲ ଉପରେ ବଢିଆ ବଢିଆ ଖାଦ୍ୟ ଦ୍ରବ୍ୟ ସବୁ ରଖା ଅଛି, ବଢିଆ ବଢିଆ ଖାଦ୍ୟ ସବୁ ରଖା ହେଇଛି, ଆଉ ଚାରିପଟେ ଲୋକମାନେ ବସିଛନ୍ତି ଖାଇବା ପାଇଁ। ସମସ୍ତଙ୍କର ହାତ ଏମିତି ଛାଟ କରାହେଇଛି, ଆଉ ଏଠୁ ଭୁଜାରୁ ନେଇକି ତଳ ଯାଏ ନେଇକି ଲମ୍ବା ଲମ୍ବା ଚାମଚ ସବୁ ବନ୍ଧା ହେଇଛି। ଚାମଚ, ଚାମଚ ବୋଲି କଣ ବୁଝିପାରୁଛ? ସ୍ପୁନ ବନ୍ଧା ହେଇଛି। ହେଲେ ସେମାନେ ଭାଙ୍ଗି ପାରିବେ ନାହିଁ। ହେଲେ କହିଲେ ତମେ ଖାଅ ବୋଲି କହିଦେଲେ। ପୁଣି ରାଜା ଆସିକି କହିଲେ ତମେ ଖାଇବା ଆରମ୍ଭ କର। ହେଲେ ଜଣେ କଣ କରୁଛି, ଭୋକ ଲାଗୁଛି, ବାସ୍ନାରେ ବେଶୀ ଭୋକ ବଢି ଯାଉଛି, ସେ ଖାଦ୍ୟକୁ ଏମିତି କରିକି ଖାଇବେ ବୋଲି କହିଲା ବେଳକୁ ସିଆଡେ ପଳଉଛି। ଆଉ ଜଣେ ସିଏ ବି ସେମିତି କଲା, ସିଆଡେ ପଳଉଛି। ଛି, ମୁଁ ଖାଇପାରୁନି କାହିଁକି ବୋଲି ସେ ରାଗୁଛି ଖାଲି। ଏ ତୁଇ ଗୋଟେ କଣ କରୁଛୁ, ତୁ ସେଟାକୁ ବେଶୀ ନଷ୍ଟ କରୁଛୁ, ତୁ ଏଟାକୁ ନଷ୍ଟ କରୁ, ରହ ମୁଁ ଖାଇବି ଟିକେ ବୋଲି ଝଗଡା ଝାମେଲା ଚାଲିଛି। କାନ୍ଦୁଛନ୍ତି ଖାଲି, ଖାଇ ପାରୁନାହାନ୍ତି ଯେ କାନ୍ଦୁଛନ୍ତି, ଗାଳି କରୁଛନ୍ତି, ଅଭିଶାପ ଦଉଛନ୍ତି, ଏଟା କି ଖାଦ୍ୟ ଗୋଟେ ଦେଲ ଯେ ଭୋକ ହେଲା ବେଳକୁ ଖାଇପାରୁନୁ, ଆମର ହାତରେ ଚାମଚା କାହିଁକି ବାନ୍ଧିଦେଲ, ଖୋଲି ଦେଇଥାନ୍ତ ପରା ଆମେ ଆରାମସେ ଖାଇଥାନ୍ତୁ। ଗାଳି କରୁଛନ୍ତି, ଝଗଡା କରୁଛନ୍ତି, ଶାନ୍ତି ନାହିଁ। ଇଏ ଶୋଇକିରି ଦେଖୁଛି, ଏଇଟା କଣ ପ୍ରଭୁ ବୋଲି କହିଲେ। ପ୍ରଭୁ କହିଲେ ଏଇଟା ହଉଛି ନର୍କ। ପ୍ରଭୁ କଣ କହିଲେ? ଏଇଟା ଏକା ନର୍କ। କାହିଁକି? ଅଛି ସବୁ କିନ୍ତୁ ଶାନ୍ତି ନାହିଁ। ଆଉ କିଛି ସମୟ ଗଲା ପରେ ଆଉ ଗୋଟେ ଜାଗାକୁ ପ୍ରଭୁ ନେଲେ, ସେମିତି ଏକା ବଡ ଟେବୁଲ ପଡିଛି, ସେମିତି ଏକା ଚୌକିରେ ଲୋକ ବସିଛନ୍ତି, ସେମିତି ଏକା ବଢିଆ ବଢିଆ ଖାଦ୍ୟ ଦ୍ରବ୍ୟ ରଖା ହେଇଛି, ସେମିତି ଏକା ହାତରେ ଚାମଚ ବନ୍ଧା ହେଇଛି।
ହେଲେ ଇଏ ଖାଇବାକୁ ଚେଷ୍ଟା କରୁଛି, ନିଜ ପାଖକୁ ତ ଆସିବ ନାହିଁ। ସେ ଆର ପଟେ ବସିଥିବା ଲୋକ ଏମିତି କାଢିକି, "ନେ ରେ ଭାଇ, ଖାଇଦେ।" ସିଏ କହୁଛି, "ନେ ଭାଇନା, ତୁ ଟିକେ ଖାଇଦେ।" କେତେ ଖୁସି, ଆରେ ବଢିଆ ଲାଗିଲା, ବଢିଆ ଲାଗିଲା, ହସୁଛନ୍ତି, ଖୁସି ହଉଛନ୍ତି, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ କହୁଛନ୍ତି। ଇଏ ଲୋକ କହିଲେ, ଏଇଟା କଣ? ଏଇଟା ହଉଛି ସ୍ୱର୍ଗ। ହାଲେଲୁୟା। ଆଜି ଆପଣଙ୍କ ଘର କେମିତି ଆଜ୍ଞା? ସ୍ୱର୍ଗ କି ନର୍କ? ହଁ? ନିଜେ କରିପାରୁନୁ ବୋଲି ଅନ୍ୟକୁ ରାଗ। ଔଷଧ ରାଗରେ କିନା କାମୁଡୁଛନ୍ତି କିଛି ଲୋକ। ଏମିତିଟା ଗୋଟେ ଖାଇବାଟା କଥା କି? ହଁ, ରାଗ। ଏଇ ଶାଢୀ ମୁଇଁ ପିନ୍ଧିବି ନାହିଁ, ଫିଙ୍ଗିଦେବି, ନିଆଁ ଲଗେଇଦେବି, ଚିରିଦେବି। ଆରେ ତୁ ନ ପିନ୍ଧି ରଖିତା, କାଲି ସକାଳୁ ସେ କାମ ବାଲି ଆସିବ, ତାକୁ ଦେଇଦେ, ସିଏ ଧନ୍ୟବାଦ କରିକି ନେବେ। ମୁଁ ଗୋଟେ ଜାଗାକୁ ଯାଇଥିଲି, ପାଖରେ ପିଲାମାନେ ବଡ ଖୁସିରେ କୋଟପାଡ଼ରୁ ଲୁଗା କିଣିକି ଆଣିଦେଲେ, ବଢିଆ ଲୁଗା। ମତେ ପଚାରିଲେ, ସାଇଜ କେତେ ଆଜ୍ଞା? ମୁଁ ମୋର ସାଇଜ କହିଦେଲି। ଲୁଗା କିଣିକି ଆଣିଦେଲେ ନୂଆ ନୂଆଟା, ବହୁତ ମହଙ୍ଗା ଲୁଗା। ହେଲେ ସାର୍ଟ ତ ଚାଲ ହେଇଗଲା, ପ୍ୟାଣ୍ଟ ଆଉ ହେଲାନି ଅଣ୍ଟା। ମୁଁ କହିଲି, ଆହା, ଏତେ ବଢିଆ ପ୍ୟାଣ୍ଟ ଗୋଟେ ପିନ୍ଧି ହଉନାହିଁ, କଣ କରିବି? ହଉ, ଫୋଲ୍ଡ କରିକି ରଖିଲି। ମନ ଟିକେ ମାନେ କେମିତି କେମିତି ଲାଗିଲା, ପିନ୍ଧି ହେଇଥିଲେ ବଢିଆ ହେଇଥିଲା, ଏତେ ବଢିଆ କପଡା ବୋଲି। ହଉ ଯାଅ ବୋଲି। ହେଲେ ଘରକୁ ଗଲାବେଳେ ଆମର ଘରେ ଗୋଟେ କାମ କରିବା ପାଇଁ ଜଣେ ଭାଇ ଗୋଟେ ଆସେ। ତାର ଗୋଡ଼ ଟିକେ ମକଚି ଯାଇଛି, ସେ ହାଫ ପ୍ୟାଣ୍ଟ ପିନ୍ଧିକିରି ଅଛି, ଆଉ କେତେବେଳେ କେତେବେଳେ ଲୁଙ୍ଗି ପିନ୍ଧି। ମୁଁ ତାକୁ ଡାକିଲି, ଭାଇନା, ଟିକେ ଇଆଡ଼ା। ମୁଁ କହିଲି, ଏଇ ପ୍ୟାଣ୍ଟ ଟିକେ ପିନ୍ଧିକିରି ଦେଖ ତ ବୋଲି। ପିନ୍ଧିଲା, ଏକଦମ ହିରୋ ପରି ଫିଟ୍ ହେଇଗଲା। ମୁଁ କହିଲି, ଏଇଟା ରଖିଦେ, ତୋତେ ବଢିଆ ମନେ। ଏଇଟା ଏତେ ଦାମର ପ୍ୟାଣ୍ଟ? କହିଲି, ତୋର ପାଇଁ ଆଣିଛି, ପିନ୍ଧେ ବୋଲି କହିଲି। କି ଖୁସି ହେଇଗଲା ଆଜ୍ଞା। ଯାହାକି ଗାଁଟା ଯାକ ଲୋକ, ଦେଖ ଦେଖ, ଆମର ଅମୁକ ଭାଇ ନେଇକି ମତେ ପ୍ୟାଣ୍ଟ ଦେଇଛି ଦେଖ ବୋଲି ଗାଁଟା ଯାକ ଲୋକକୁ ଦେଖୁଛି, ଖୁସି ହଉଛି। ହାଲେଲୁୟା। ଆମେ ଚାହିଁଲେ ଖୁସି କରିପାରିବା, ଆମେ ଚାହିଁଲେ ଅଶାନ୍ତି କରିପାରିବା। କଣ ଦରକାର ଆଜି? କଣ ଦରକାର? ଶାନ୍ତି ଦରକାର। ପ୍ରତି ଘରେ ଘରେ ଶାନ୍ତି ଦରକାର। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଶାନ୍ତି ପାଇଁ ବଳିଦାନ କରିବାକୁ ପଡେ। ଖାଲି ନିଜର ସ୍ୱାର୍ଥ ଦେଖିଲେ ଶାନ୍ତି ହବ ନାହିଁ। ବେଳେ ବେଳେ ନିଜେ ଉପାସ ନେଇକିରି ଅନ୍ୟକୁ ଖୁଏଇକିରି ଦେଖ, କେତେ ଶାନ୍ତି ଲାଗିବ। ହଁ ରେ ବାବୁ, ମୁଇଁ ନ ଖାଇଲେ କଣ ହଉଛି, ଭଲରେ ଖାଇଥା। ଯାହା ଘରେ ବାହାଘର ହଉଥିବ, ସେ ଘରର ବାପା ମା କି ବଡ ଭାଇକୁ ଦେଖ ତ, ଖାଇଥିବେ ସେମାନେ? 2 ଦିନ ଖାଇନଥିବେ, ବ୍ରଶ ବି କରିନଥିବେ। ହଁ, କିଛି ଲୋକ ଦେଖେଇ ହେବା ପାଇଁ। ନାଇଁ ନାଇଁ, ଦେଖେଇ ହେବା ପାଇଁ ନାଇଁ, ସେଟା ତାଙ୍କର ଦାୟିତ୍ୱ। ରାତି ଅନିଦ୍ରା ହେଇକି ଜଗିଥିବେ, ପାଣି ଆସିଲା କି ନାଇଁ, କରେଣ୍ଟ ଆସିଲା କି ନାଇଁ, ଚିକେନ ଆସିଲା କି ନାଇଁ, ଅମୁକ ହେଲା କି ନାଇଁ, ରୋଷେଇ ମାନେ ଠିକ ସେ ହେଲା କି ନାଇଁ, ଦେଖ ଲୋକମାନେ ଆସିଲେ କି ନାଇଁ, ଚୌକି ପଡିଲା କି ନାଇଁ, ଖାଇବାକୁ ଦେଲ କି ନାଇଁ। ଏଇଟା ଦେଖୁ ଦେଖୁ ଟାଇମ ଗଡ଼ିଯାଏ, ସନ୍ଧ୍ୟା ହେଇଯାଏ, ଖାଇବାକୁ ବେଳ ନଥାଏ। କିନ୍ତୁ ଲୋକମାନେ ଯେତେବେଳେ ଶାନ୍ତିରେ ଖାଇବାର ଦେଖନ୍ତି, ହଁ, ମୋର ପେଟ ପୁରିଗଲା ଆଜି, ବଢିଆ ଲାଗିଲା। ହାଲେଲୁୟା। ନ ଖାଇକି ମଧ୍ୟ ଖୁସି ଲାଗୁଛି। କାହିଁକି? ବଳିଦାନ କରିକି ଅନ୍ୟକୁ ଖୁସି କରିପାରିଲେ ସେଇଟା ହିଁ ଶାନ୍ତି ଆଣେ। ହାଲେଲୁୟା। ନହେଲେ ତୁଇ ଜାଣିଛୁ, ମୁଁ ସକାଳୁ ମତେ କିଏ ପଚାରିଲ କି ତୁଇ ବ୍ରଶ କଲୁ କି ବୋଲି? ଚା କପ ହେଲେ ଦେଲ କି? ମତେ କିଏ ପଚାରିଲ? ଖାଲି ବାହାର ଲୋକକୁ ଖାଇବାକୁ ଦେଲ, ମୁଇଁ ଯେ 3 ଦିନ ହେଲା ଖାଇନି, ମତେ କିଏ ପଚାରିଲ ନାହିଁ? ହଉଛି କି ନାହିଁ? ହଉଛି କି ନାହିଁ? ଝଗଡ଼ା କରିବାକୁ ଚାହିଁଲେ ଝଗଡ଼ା ହବ। ସବୁ ସରିଲା ପରେ ସେ ଗୋଟେ ଏଡେ ବଡ ମୁହଁ ଫୁଲେଇକି ବସିଥିବ ଯେ ସବୁ ଖୁସି ସରିଗଲା ସେଠି। ଛେ, ଏତେ ବଢିଆ ବାହାଘର ହେଲା, ଝିଅକୁ ପଠେଇଦେଲୁ, ମାତ୍ର ଏଇ ଲୋକର ମୁଡ ଗୋଟେ ଖରାପ ହେଲା। ଏବେ କଣ କରେ? ସବୁ ବାହାଘର ମଜା କିରକିରା ହେଇଯାଉଛି। କାରଣ କଣ? ଅଶାନ୍ତି। ଟିକେ ବଳିଦାନ କରନ୍ତୁ ଆଜ୍ଞା। ମୁଇଁ ନ ଖାଇଲେ କଣ ହେଲା, ତମେ ଖାଇଲେ ତ ଖୁସିରେ ଅଛ ତ। ମୁଁ ତ ସବୁଦିନ ଖାଉଛି, ଆଜି ଗୋଟେ ଦିନ ନହେଲେ କାଲି ଖାଇବି। ହାଲେଲୁୟା। ସେମାନେ ବଳିଦାନ କରିବା ଦରକାର। ଆଉ ବଳିଦାନ କେମିତି ଦେଖନ୍ତୁ, ନିକୁନ୍ତ ବଳିଦାନ। ମସ୍ତକରେ ହସ୍ତ ରଖିବେ ଆଉ ନିଜର ସବୁ ଦୁଃଖ ବୋଝକୁ ତା ଉପରେ ସମର୍ପଣ କରିବେ। ଆଉ କଣ କରିବେ? ତାହାକୁ ଆଣିକିରି ସମାଗମ ତମ୍ବୁର ଦ୍ୱାରରେ ତାକୁ ବଦ୍ଧ କରିବେ, ବଦ୍ଧ କରିବେ, ମାରିଦେବେ। ଆମେ ନିଜକୁ ମାରିବାକୁ ପଡିବ। ହେଲେ ସୁଇସାଇଡ ନାହିଁ, ଉଚକି ହେଇକି ମର ନାହିଁ, ଟ୍ରେନ ଲାଇନରେ ମୁଣ୍ଡ ଦେଇକି ମର ନାହିଁ, ବିଷ ଖାଇକି ମରିବାଟା ନାହିଁ। ମରିବାର ଅର୍ଥ ନିଜର ସ୍ୱାର୍ଥ ପାଇଁ, ନିଜର ପାପ ପାଇଁ, ନିଜର ଲୋଭ ପାଇଁ ମରିବାର ଅଛି। ନାଇଁ, ମୁଇଁ ନାଇଁ, ମୋର ହିସାବ ରଖ ନାହିଁ, ମତେ ନ ଦେଲେ ନାହିଁ, ମୁଁ ମରିଯାଇଛି ବୋଲି ଭାବ। ତାମାନେ ନିଜକୁ ଶୂନ୍ୟ କରିବାର ଅନୁଭବ, ମାରିବାର ଅର୍ଥ ସେୟା। ଶାନ୍ତି ପାଇବା ପାଇଁ ହେଲେ ଟିକେ ବଳିଦାନ କରନ୍ତୁ। ଆରେ ମୋ ପାଇଁ ଚିନ୍ତା କର, ତମ ଭଲ ହେଇଯାଅ ଆଗ। ସନ୍ଥ କବି ଭୀମ ଭୋଇ ବୋଲି ଜଣେ ଥିଲେ, ଶୁଣିଛନ୍ତି କେବେ? ସେ ଗୋଟେ ଲାଇନ ବଢିଆ କଥା କହୁଛି। ଜଗତର ଦୁଃଖ, ପ୍ରାଣୀଙ୍କ ଆରତ ଦୁଃଖ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। ତାର ଅର୍ଥ ଏତେ ଲୋକମାନଙ୍କର ଦୁଃଖ କଷ୍ଟ ଦେଖିଲା ବେଳକୁ ମୁଁ କେମିତି ଶାନ୍ତିରେ ଏକଲା ରହିପାରିବି? ନାଇଁ ନାଇଁ ନାଇଁ, ସମସ୍ତେ ଟିକେ ଶାନ୍ତିରେ ରହିଥାନ୍ତେ ପରା। ମୁଁ କଷ୍ଟ ପାଇଲେ ପାଉ ପଛେ, ଅନ୍ୟମାନେ ସମସ୍ତେ ଶାନ୍ତି ପାଆନ୍ତୁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। କଣ କରିବେ? ସେ ପଶୁକୁ ବଳିଦାନ କରିବେ, ସେ ପଶୁକୁ ବଧ କରିବେ। ଆଉ ବଧ କଲା ପରେ କଣ କରିବେ? ତାର ରକ୍ତକୁ ଚାରିଆଡେ ଛିଞ୍ଚିବେ, ବେଦୀର ଚାରିଆଡେ ଛିଞ୍ଚିବେ, ରକ୍ତ ଛିଞ୍ଚିବେ। ତାମାନେ ରକ୍ତର ମୂଲ୍ୟ ଦେବାକୁ ପଡେ। ଆଉ 3 ପଦରେ ଲେଖା ଅଛି, ମଙ୍ଗଳାର୍ଥକ ବଳିରୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ, ଅର୍ଥାତ୍ ଅନ୍ତ୍ର ଆଚ୍ଛାଦକ ମେଦ, ଅନ୍ତ୍ର ଉପରିସ୍ଥ ମେଦ। ମେଦ, ମେଦ ବୋଲି କହିଲେ କଣ ଜାଣିଛନ୍ତି? ଚର୍ବି। ବାକ୍ୟରେ ବାଇବଲରେ ଲେଖା ହେଇଛି ଦୁଇଟା ବିଷୟ ଖାଇବା ମନା। କଣ କଣ ଖାଇବା ମନା? ତୁମେ ମାନେ ରକ୍ତ ଭୋଜନ କରିବ ନାହିଁ। ସେଥିପାଇଁ ସାବଧାନ। ଚିକେନ ଦୋକାନକୁ ଗଲାବେଳେ ଚିକେନ ବିକୁଥିବା ଭାଇନା କହ, ଭାଇନା, ତାର ବେକ କାଟିକିରି ରକ୍ତ ନିଗାଡ଼ିକିରି ଦେ ବୋଲି କହିବ। କାହିଁକି? ଆଜିକାଲି ଝଟକା ଦେଇ ଦଉଛନ୍ତି, ରକ୍ତ ଟିକେ ଥିଲେ ଟେଷ୍ଟ ବୋଲି କହୁଛନ୍ତି। ପ୍ରଭୁ କହୁଛନ୍ତି, ନା, ତୁମେ ରକ୍ତ ଖାଇବ ନାହିଁ। ରକ୍ତରେ ପ୍ରାଣୀର ପ୍ରାଣ ଥାଏ। ରକ୍ତ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁମେ ନିଗାଡ଼ି ଦେବ। ରକ୍ତ ଖାଇବ ନାହିଁ, ପ୍ରାଣ ଖାଇବ ନାହିଁ। କାହାର କାହାର ପ୍ରାଣ ଖାଇବା ପାଇଁ ଲୋକ ଅଛନ୍ତି। ମାଛ ତିଆରି ହେଲେ, ଘରେ ମାଛ ବନେଇଲେ କିଏ କିଏ କହେ, ତମେ କଣ ଖାଇବ? କିଛି ଲୋକ ଅଛନ୍ତି, ମୁଇଁ ମୁଣ୍ଡ ଖାଇବି। ସେଟା ଏକା ଅଭ୍ୟାସ, ଖାଲି ମୁଣ୍ଡ ଖାଇବାର ଅଭ୍ୟାସ ନାଇଁ କି? କିଛି କିଛି ଘରେ ସ୍ତ୍ରୀ ମାନେ ତାଙ୍କର ପୁରୁଷ ମାନଙ୍କର ମୁଣ୍ଡ ଖାଉଛନ୍ତି ଦିନ ରାତି ବୋଲୁଛନ୍ତି କାହା। ଆଉ କିଛି କିଛି ପୁରୁଷ ମାନେ ତାଙ୍କ ସ୍ତ୍ରୀର ମୁଣ୍ଡ ଖାଉଛନ୍ତି ବୋଲି କହୁଛନ୍ତି। ବୋଲେ କଣ ଏମିତି ଟେନସନ ସବୁ ଆଣିବା ଲୋକ ନାଇଁ। କାହାର ପ୍ରାଣ ତୁମେ ନାଶ କରିବ ନାହିଁ, କାହାର ପ୍ରାଣରେ ଅଶାନ୍ତି ଆଣିବ ନାହିଁ, ଢାଳି ଦେବ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ହାଲେଲୁୟା। ଏଟା ପ୍ରଭୁ ବୁଝିବେ, ଛାଡ। ଏଟା ପ୍ରଭୁ ଦାୟିତ୍ୱ ନେବେ, ଛାଡ। ଏ ଦାୟିତ୍ୱ ପ୍ରଭୁ ନେବେ, ପ୍ରଭୁ ସମାଧାନ କରିବେ। ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ହେଲେ ଖାଇବାର ବିଧି ଅଛି ଆଜ୍ଞା। ଆଇଁଷ ଖାଆନ୍ତୁ, ମନା ନାହିଁ, କିନ୍ତୁ ସରକ୍ତ ମାଂସ ଭୋଜନ କରିବ ନାହିଁ, ରକ୍ତ ମିଶିକିରି ଖାଇବ ନାହିଁ। ଆଗ କାଳରେ ଛେଳି କାଟିଲେ ଛେଳି ସେ ରକ୍ତକୁ ଏକାଠି କରିକି ଚକଟା ହେଇଯାଇଥିବ, ସେଟାକୁ ମଧ୍ୟ ଫ୍ରାଇ କରିକି ଲୋକ ଖାଉଥିଲେ। ଆପଣମାନେ ଖାଉନଥିବେ ବୋଲି ମୁଁ ଆଶା କରୁଛି। ବାକ୍ୟରେ ମନା କରାଯାଇଛି ରକ୍ତ ଖାଇବା। କାହିଁକି? ଏଇଟା ପ୍ରଭୁଙ୍କର ଆଜ୍ଞା, ତେଣୁ ଖାଇବେ ନାହିଁ। ଦ୍ୱିତୀୟରେ ବୈଜ୍ଞାନିକ ମାନେ ମଧ୍ୟ ଜାଣିଛନ୍ତି ଯେ ରକ୍ତରେ ଜୀବାଣୁ ମଧ୍ୟ ଆସିପାରେ। ସେ ରକ୍ତ ଖାଇଲେ ସେ ପ୍ରାଣୀର ଦେହରେ ଯାହା ରୋଗ ଅଛି ତମ ଦେହକୁ ଆସିପାରେ। ତେଣୁ ରକ୍ତ ଖାଅ ନାହିଁ ବୋଲି ଡାକ୍ତରମାନେ ମଧ୍ୟ ମନା କରନ୍ତି। ରକ୍ତ ଖାଅ ନାହିଁ, ରକ୍ତ ଖାଇଲେ ତୁମର ଦେହ ଖରାପ ହେଇପାରେ। ରକ୍ତ ଖାଇବାକୁ ମନା। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ଖାଇବାକୁ ମନା। କଣ? ମେଦ ଭୋଜନ କରିବ ନାହିଁ। ମେଦ ବୋଲି କହିଲେ କଣ? ଚର୍ବି ଖାଇବ ନାହିଁ। ହଁ, ରବିବାର ଦିନ ଖାସି ମାଂସ ଆଣିଗଲେ କାଟିବା ଲୋକ ଚର୍ବି ଟିକେ ଏକ୍ସଟ୍ରା ଦେଇଦେ, ଚର୍ବି ନହେଲେ ଆଉ ଟେଷ୍ଟ ହବ କି? ପ୍ରଭୁ କହୁଛନ୍ତି ଚର୍ବି ଖାଇବ ନାହିଁ। କାହିଁକି? ଚର୍ବି ଖାଇଲେ ରୋଗ ହବ, କୋଲେଷ୍ଟ୍ରଲ ବଢିବ, ହାର୍ଟ ଆଟାକ ହେଇଯିବ, ହାର୍ଟ ବନ୍ଦ ହେଇଯିବ, ବିପି ବଢିବ। ଜାଣି ଶୁଣିକି ମଧ୍ୟ ଖାଉଛ ଚର୍ବି। ବାଇବଲ ମନା କରାଯାଇଛି। ଡାକ୍ତର ମାନେ କହିବା ଆଗରୁ, ହଜାର ହଜାର ବର୍ଷ ଆଗରୁ ବାଇବଲ କହିଛି ଚର୍ବି ଖାଅ ନାହିଁ। ଚର୍ବି ଖାଇଲେ ଜଲ୍ଦି ମରିବ, କୋଲେଷ୍ଟ୍ରଲ ବଢିବ, ଚର୍ବି ଖାଅ ନାହିଁ। ହେଲେ ଅସଲରେ ଏଠି କୁହାହଉଛି ଶାନ୍ତି ମଙ୍ଗଳାର୍ଥକ ବଳିଦାନ, ପିସ୍ ଅଫରିଂ। ଶାନ୍ତି ପାଇଁ ଯଦି ବଳିଦାନ କରୁଛ, ତାହେଲେ ଚର୍ବିକୁ ଜଳେଇବା ଦରକାର। ଚର୍ବିକୁ ପୋଡେଇ ଦେବ। ବଳିଦାନରେ ଚର୍ବିକୁ ଯଜ୍ଞରେ ଜାଳିଦେବା ଦରକାର। ତାର ଗୋଟେ ଆତ୍ମିକ ଅର୍ଥ ଅଛି, ଶୁଣିକିରି ଯାଆନ୍ତୁ। ଏଇ ଚର୍ବି ବୋଲି କହିଲେ କାହାକୁ ଦେଖାଏ? ଆମେ ପ୍ରଭୁଙ୍କ ନିକଟରେ ବଳିଦାନ କରିବା ପାଇଁ ଯେତେବେଳେ ଯାଉଛୁ, ପ୍ରଭୁ କହୁଛନ୍ତି ତୁମର ଅନ୍ତ୍ର ଆଚ୍ଛାଦକ ମେଦ। ଅନ୍ତ୍ର ବୋଲି କହିଲେ ଅନ୍ତର ଭିତରେ, ଅନ୍ତ୍ର ବୋଲି କହିଲେ ଅନ୍ତା କଣ କହିବେ? ଅନ୍ତପୁଟି, ଅନ୍ତପୁଟଳି ନାଇଁ କି? ଇଣ୍ଟେଷ୍ଟାଇନ ଦେଖାଯାଉଛି କି ମୋର? କାହାର ଦେଖାଯାଉଛି? କାହାର ଦେଖାଯାଉଛି? ସବୁ ଭିତରେ ଲୁଚିକି ଅଛି। ତାମାନେ ଦେଖି ନ ହଉଥିବା ଚର୍ବିକୁ କାଢିକିରି ପ୍ରଭୁଙ୍କ ପାଇଁ କଣ କରିବ? ବଳିଦାନ କରିବ। ଚର୍ବିର ଅର୍ଥ ହଉଛି କଣ? ମନେ ରଖିଥାଅ, ବାଇବେଲ ପଢିଲେ ବୁଝିବ। ଚର୍ବିର ଅର୍ଥ ହଉଛି ଗର୍ବ, ଅହଙ୍କାର। ସେ ଗର୍ବରେ ଫୁଲି ଉଠିଛି ଚର୍ବି। କହୁନାହାନ୍ତି ବଡ ତୋର ବେଶୀ ଚର୍ବି ହେଲାଣି, ରହ, ତୋର ଚର୍ବି ଉତାରି ଦେବି, ରହ। ଚର୍ବି ବୋଲି କହିଲେ କଣ? ଗର୍ବ, ଅହଙ୍କାର। ହେଲେ ଗର୍ବ ଅହଙ୍କାର ଦେଖା ଯାଉନି, ଭିତରେ ଲୁଚିକିରି ଅଛି, ଲୁଚିକିରି ଅଛି। କିଛି ଲୋକ ଗର୍ବ କରନ୍ତି ମାତ୍ର ନ କଲା, ମୁଁ ଆଜ୍ଞା କେବେ ଗର୍ବ କରିବି ନାହିଁ ଆଜ୍ଞା, ମତେ ଯୋଉଠି ଦେଲେ ବି ମୁଁ ବସିକି ଖାଇଦେବି, ଯୋଉଠି ଦେଲେ ବି ବସିଯିବି, ଯାହା ବି ହେଲେ ମୁଁ କେବେ ଗର୍ବ କରିବି ନାହିଁ ବୋଲେ ସେ ଲୋକ ଏକା ଭିତରେ ବେଶୀ ଗର୍ବ ଥିବ। ମନ ଭିତରେ ଅଛି ସବୁ ହେଲା ଯେ ମୋର ପାଇଁ କାହିଁକି ତାଳି ବଜେଇଲେ ନାହିଁ, ମତେ କାହିଁକି ଫୁଲମାଳ ଦେଲେ ନାହିଁ, ଏଇଟା ବି ଗୋଟେ ଗର୍ବର କାରଣ ହବ କି ନାହିଁ? ଅହଙ୍କାର ଆସେ, ଈର୍ଷା ଆସିଯିବ। ପ୍ରଭୁ କହୁଛନ୍ତି, ସେ ଭିତରେ ଯୋଉଟା ଲୁଚିକିରି ଅଛି ତମର ଚର୍ବି, ସେଟାକୁ କାଢ, ବଳିଦାନ କର। ହାଲେଲୁୟା। ଆଜିକାଲି ସବୁ କରିବେ, ମାତ୍ର ଭିତରେ ଟିକେ ଚର୍ବି ରଖିଥିବେ, ସେଥିପାଇଁ ଅଶାନ୍ତି। ଆମେ ଟ୍ରେନିଂ କଲା ବେଳେ କଣ ହେଲା, ବହୁତ ବର୍ଷ ତଳର କଥା, ପ୍ରଭୁଙ୍କ ସେବା ପାଇଁ ଟ୍ରେନିଂ ଯାଇଥିଲୁ। ସେତେବେଳେ ଗୋଟେ କନଭେନସନ ହେଲା, ସାନ ସାନ ପିଲାମାନଙ୍କର କନଭେନସନ, ସଣ୍ଡେ ସ୍କୁଲ କନଭେନସନ। ପିଲାମାନଙ୍କୁ ଲାଇନ ଲାଇନରେ ବସେଇକିରି ଖାଇବାକୁ ଦିଅ। ସବୁ ଲାଇନ ଲାଇନରେ ବସେଇକି ଖାଇବାକୁ ଦେଲୁ। ଆଉ ଯେତିକି ସେ ଅଇଁଠା ପତ୍ର ସବୁ ଥିଲା, ତାକୁ ଉଠେଇବାର ଦାୟିତ୍ୱ। ଖାଦ୍ୟ ବାଢିବ, ଖାଇସାରିଲା ପରେ ତାକୁ ଉଠେଇବ, ଝାଡୁ କରିବ, ଆଉ ଦ୍ୱିତୀୟ ବ୍ୟାଚ୍ ବସିବେ। ବହୁତ ଗହଳି ଥାଏ। କଣ ହେଲା, ଧ୍ୟାନରେ ଶୁଣନ୍ତୁ। ହେଲେ ଆମେ କାମ କରିକରି ଟ୍ରେନିଂ ତ ଆମକୁ ଆଉ ଫୁର୍ସତ ନାହିଁ କାମ କରି କରି ହାଲିଆ ହେଇଛି। ଜଣେ ମତେ ଡାକିଲେ, "ଏ କିଶୋର, ଇଆଡ଼େ।" କଣ ହେଲା ଭାଇନା? ଦେଖୁଛୁ ସେ ଆଜ୍ଞା? ଦେଖୁଛୁ, ଦେଖୁଛୁ, ଦେଖୁଛୁ। କଣ ହେଲା? ଦେଖିଲା ବେଳକୁ ଦେଖୁଛୁ ଗୋଟେ ଭଦ୍ର ଲୋକ ଭଲ କପଡା ପିନ୍ଧିଛି, ହେଲେ ପ୍ୟାଣ୍ଟ ଫୋଲ୍ଡ କରିଛି, ସାର୍ଟ ଫୋଲ୍ଡ କରିଛି, ଆଉ ଅଇଁଠା କଣ ସେ ପତ୍ର ଉଠଉଛି। କହିଲି, ଇଏ କିଏ ଜାଣିଛୁ? କହିଲି, ନାଇଁ। ଇଏ ହଉଛି ଏଇ ଏରିଆର କଲେକ୍ଟର। କହିଲି, କଣ କହୁଛୁ ଭାଇନା? କଲେକ୍ଟର ଏମିତି କାମ କରିବ କି? ହଁ ପରା, ଇଏ ହଉଛି କଲେକ୍ଟର। ବିଶ୍ୱାସ ହଉନାହିଁ, ଯାଇକିରି ଟିକେ ବାହାରେ ଦେଖ ତ କାର ଠିଆ ହେଇଛି। ବାହାରେ ଯାଇକି ଦେଖିଲା ବେଳକୁ ନାଲି ବତି ବାଲା ଆମ୍ବାସଡର କାର, ଡିଷ୍ଟ୍ରିକ୍ଟ କଲେକ୍ଟର ଲେଖା ହେଇଛି। ମୁଁ କହିଲି, ସତରେ କଲେକ୍ଟର ଗୋଟେ ଆସିଛନ୍ତି ଆମ ଭିତରେ? ଇଏ ଏକା ସେ କଲେକ୍ଟର। ମୁଁ କହିଲି, ଆଜ୍ଞା, କି ନମ୍ର ଏଇ ଲୋକ ଦେଖ, କଲେକ୍ଟର ହେଇକିରି ମଧ୍ୟ ଅଇଁଠା ପତ୍ର ଉଠଉଛି ବୋଲେ କେତେ ନମ୍ର ଲୋକ ହେଇଥିବ। ସେ କହିଲା, ଥାଉ ଥାଉ, କହନା। ନାଇଁ, କାହିଁକି ଭାଇନା ଏମିତି କହୁଛ? ଦେଖିବୁ କି ତାର କେତେ ନମ୍ର, ଦେଖିବୁ କି ବୋଲି କହିଲେ। କେମିତି ଦେଖିବ? ତୁ ଠିଆ ହେଇଥା ମୋର ପାଖରେ। କିଛି ସମୟ ପରେ ସେ ଅଇଠା ପତ୍ର ଗୋଟେ ଗୋଟେ ସିଆଡକୁ ଗଲା ବେଳକୁ ଇଏ କହେ, ଏ ବ୍ରଦର, ଇଆଡେ ଆସ, ଇଆଡେ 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 ଇଆଡେ, ଦେଖାଯାଉ କି? ଏଇଟା କାହିଁ ଛାଡ଼ିଦେଲ? ଉଠାଅ। ଏମିତି ଟିକେ ଗାଳି କଲା ପରେ ସ୍ୱର ବଦଳେଇକି କହିଦେଲେ, ସିଏ ତ ବଡ ବଡ ଆଖି, କଣ ବ୍ରଦର, ଚିହ୍ନି ପାରୁନ ମୁଁ କିଏ? ତମେ ଜାଣିଛ ମୁଁ ଅଇଠା ପତ୍ର ଉଠେଇବା ଲୋକ? ଉଠଉଛି, କଣ ହେଲା ସେଠୁ? କାହିଁକି ଏମିତି କଲେ? ରାଗି ଗଲେ। ସେ ମତେ ଧୀରେ ଚିହ୍ନିଲେ, ଓ ଆଜ୍ଞା, ଆପଣ କି ଆଜ୍ଞା? ଓ ସରି ସରି ବୋଲି ସେ କହିକିରି ଶାନ୍ତ କରିଦେଲେ। ସେ ଶାନ୍ତିରେ ଗଲା ପରେ ଦେଖିଲୁ ନା, ଚର୍ବି ଭିତରେ ଥିଲା ବାହାରିଲା, ଭିତରେ ଥିଲା ଚର୍ବି ଜଣା ପଡିଲା। ହେଲେ ଏମିତି ଆମ ଭିତରେ କିଏ କିଏ ଥିବେ, ଚର୍ବି ଲୁଚେଇକିରି ଆସିଥିବେ, ସବୁ କାମ କରିବେ। ଆଉ ଯଦି କହେ ସେ ଚେୟାର ଉଠା ବୋଲି କିଏ ଟିକେ ଜୋର କଲା, କଣ ଭାବିଲି, ମତେ ଏମିତି କାହିଁ କହିଲେ? ମୁଁ ତ ଉଠଉଥିଲି, ଏତେ ବଡ ସ୍ୱରରେ କାହିଁ କହିଲୁ? କାହିଁ, ମୁଁ ତ ଚାକର କି? ତୁଇ କହିଲେ ଏକା ଉଠେଇବି କି? ତୁଇ ଉଠା ଯା, ମୁଁ ଉଠେଇବି ନାହିଁ। ଗଲା ଶାନ୍ତି, ଖତମ, ଶାନ୍ତି ଆଉ ନାହିଁ। ଲୋକ କହୁଛନ୍ତି ଶାନ୍ତି ବୋଲେ କୋଉ ଝିଅର ନାଁ ହେଇଥିବ। ଶାନ୍ତି ଆଉ ନାହିଁ। ଗୋଟେ ହଲ୍ ଭିତରେ ବସିଛନ୍ତି ଲୋକମାନେ, ଝଗଡା ହଉଛନ୍ତି, ଯୁକ୍ତି ଚାଲିଛି। ତାରି ଭିତରେ ଜଣେ ଲୋକ ଚିତ୍କାର କରେ, "सब कोई, सब कोई शांति के साथ बैठ जाए, शांति के साथ बैठ जाए, शांति के साथ बैठ जाए।" ତାମାନେ ଶାନ୍ତି ରକ୍ଷା କରନ୍ତୁ, ଶାନ୍ତିରେ ବସିଯାଅ, ଶାନ୍ତିରେ ବସିଯାଅ। ଜଣେ କହିଲା ବେଳକୁ ଆଉ ଜଣେ ଚିତ୍କାର, "खबरदार, कोई मेरे पत्नी को हाथ लगाया तो।" କିଏ କିଏ ବୁଝିଲ? ବାह, ତାମାନେ ଶାନ୍ତି ବୋଲି ଜଣେ ମହିଳା ସେଠି ଆସିଛନ୍ତି। ହେଲେ ଏଇ ଲୋକ କହୁଛନ୍ତି ସମସ୍ତେ ଜଣେ "शांति के साथ बैठ जाओ।" ଇଏ ଭାବିଲେ ତାର ସ୍ତ୍ରୀ ସାଥିରେ ସମସ୍ତେ ବସିଯିବେ। କହିଲେ, "खबरदार, कोई मेरे पत्नी को अगर हाथ लगाया।" ଅସଲ ଶାନ୍ତି ପାଇବା ପାଇଁ ହେଲେ ଚର୍ବିକୁ ଟିକେ ବଳିଦାନ କରିବାକୁ ପଡିବ। ହାଲେଲୁୟା। ଆଜି ଆମେ ଚର୍ବିକୁ ଛାଡି ପାରୁଛୁ କି? ଆଗ ଆସିକି ବଢିଆ ଚେୟାରରେ ବସିଥିବାର ଅଛି। ଏ ପରେ କେତେ ବଡ ବଡ ଲୋକମାନେ ଆସିଲେ, ଛାଡ଼ିବି ନାହିଁ, ମୁଁ ଆଗ ଆସିଛି, ଏ ଚୌକି ମୋର, ଏ ଜାଗା ମୋର, ମୁଁ ଛାଡ଼ିବି ନାହିଁ କହୁଛ। ଶାନ୍ତି ଆସିବ? ଶାନ୍ତି ଆଣିବା ପାଇଁ ଟିକେ ବଳିଦାନ କରିବା। ଅନ୍ତ୍ର ଆଚ୍ଛାଦକ ମେଦ, ତାମାନେ ଭିତରେ ଥିବା କଣ କରିବ ତାକୁ ମେଦ ବୋଲି କହିଲେ ଚର୍ବି। ଆଉ ଦେଖନ୍ତୁ, ଦୁଇ ଗୁରୁଦା ତହି ଉପରିସ୍ଥ ପାର୍ଶ୍ୱବର୍ତ୍ତୀ ମେଦ ଯକୃତର ଉପରିସ୍ଥ ଅନ୍ତଃପ୍ଲାବକ ଗୁରୁଦା ସହିତ ନେବ। ଗୁରୁଦା ବୋଲି କହିଲେ କିଡନୀ, ବୁଝିଲେ? ଇଣ୍ଟେଷ୍ଟାଇନ ଉପରେ, କିଡନୀ ଉପରେ ଥିବା ଚର୍ବି ତାକୁ ଜାଳିବ। ଇଣ୍ଟେଷ୍ଟାଇନ ଉପରେ ଥିବା ଚର୍ବି ବୋଲି କହିଲେ ଖାଇ ଖାଇ ହେଇଥିବା ଚର୍ବି, ଆଉ କିଡନୀ ଉପରେ ଚର୍ବି ବୋଲି କହିଲେ ଡାଇଜେଷ୍ଟ କରି କରି ହେଇଥିବା ଚର୍ବି। କିଛି ଲୋକ ଖାଇ ଖାଇ ସେମାନେ ଚର୍ବି ବଢେଇଛନ୍ତି, ଆଉ କିଛି ଲୋକ ଜିରେଇ ଜିରେଇ ଚର୍ବି ବଢେଇଛନ୍ତି। ତାମାନେ କିଛି ଲୋକ ଏବେ ବି ଖାଇବା ଅଭ୍ୟାସରେ ଅଛନ୍ତି।
ଖାଲି ଖାଉଛନ୍ତି, ଖାଲି ଖାଉଛନ୍ତି, କୁଆଡୁ ମିଳିବ? ହଁ, ବଡ ବିଚିତ୍ର କଥା ଆଜ୍ଞା। ଜଣେ ଲୋକ କହିଲା, ପିଆଜ ରସୁଣ ନଥିବା ହୋଟେଲ ଖାଦ୍ୟ, ସେଠିକି ଯାଇକିରି ଗହଳି ଖାଇଯାଉଛନ୍ତି। କଣ ପାଇଁ? ଆରେ, ପିଆଜ ଖାଇଲେ ପରା ପାପ ଲାଗିବ, ରସୁଣ ଖାଇଲେ ପାପ ଲାଗିବ। ଓହୋ, ସତେ କି? ପିଆଜ ରସୁଣ ଖାଇଲେ ପୁଣି ପାପ ଲାଗିବ, ଆଉ ସେ ଲୋକ ଲାଞ୍ଚ ଖାଇଲେ ପାପ ଲାଗିବ ନାହିଁ। ଇଆଡେ ଅଫିସରେ ଲାଞ୍ଚ ନଉଥିବେ 10-10 ହଜାର, 20-20 ହଜାର ଟେବୁଲ ତଳେ ନଉଥିବେ, ଆଉ ଯାଇକି ପିଆଜ ରସୁଣ ନଥିବା ହୋଟେଲରେ ଖାଉଥିବେ ବୋଲେ କଣ ପୁଣି ପାପ ଲାଗିବ କି ନାହିଁ କହିଲେ ଆଜ୍ଞା? ପିଆଜ ରସୁଣରେ ପାପ ନାହିଁ, ଲାଞ୍ଚରେ ପାପ ଅଛି। ଲାଞ୍ଚ ଖାଇବା ଛାଡ, ପିଆଜ ରସୁଣ ଖାଇଲେ ବି କିଛି ଅସୁବିଧା ହବ ନାହିଁ। ପିଆଜ ରସୁଣ ଦରକାର ମଣିଷ ଶରୀର ପାଇଁ। ରସୁଣରେ ଏମିତି ଗୁଣ ଅଛି ଯେ ମଣିଷ ଭିତରେ ଥିବା ଜୀବାଣୁକୁ ମାରିଦିଏ। ଆପଣ ଜାଣିଛନ୍ତି, ସକାଳୁ ସକାଳୁ ଖାଲି ପେଟରେ ଦୁଇ କୋଳପା ଯଦି ରସୁଣ ଚୋବେଇକି ଖାଇଦେବେ, ପାଣି ଟିକେ ପିଇଦେବେ, ବିପି ନର୍ମାଲ ହେଇଯିବ, ସୁଗାର ନର୍ମାଲ ହେଇଯିବ। ହେଲେ ଏଇ ଲୋକମାନେ କଣ କୁହନ୍ତି? ତମେ ଜଲ୍ଦି ମର, ରସୁଣ ଖାଅ ନାହିଁ। ପିଲାମାନଙ୍କୁ ସର୍ଦ୍ଦି କାଶ ହେଲେ ମା ମାନେ କଣ କରୁଛନ୍ତି? ସୋରିଷ ତେଲରେ ରସୁଣ ଟିକେ ପକେଇକିରି ଗରମ କରିକି ଘଷି ଦେଲେ ପିଲାର ସର୍ଦ୍ଦି କାଶ ଭଲ ହେଇଯାଉଛି। ଏମାନେ କହୁଛନ୍ତି ରସୁଣ ଛୁଅଁ ନାହିଁ। ଆରେ, କେମିତି ସେମିତି ହବ ଆଜ୍ଞା? ରସୁଣ ଦରକାର, ପ୍ରଭୁ ସୃଷ୍ଟି କରିଛନ୍ତି। ରସୁଣର ଗୁଣ ଅଛି, ପିଆଜର ଗୁଣ ଅଛି। କଣ ପିଆଜର ଅନେକ ଗୁଣ ଅଛି ଜାଣିଛନ୍ତି? ଯଦି କୋଉ ଜାଗାରେ ଦୁର୍ଗନ୍ଧ ହଉଛି, ପିଆଜ ଗୋଟେ କାଟିକିରି ରଖିଦିଅ ସାଇଡରେ। ମନେକର ଆପଣଙ୍କ ଫ୍ରିଜ ଦୁର୍ଗନ୍ଧ ହଉଛି, କାଟିକିରି କଟା ପିଆଜ ଫ୍ରିଜ ରଖିକି ବନ୍ଦ କରି ରଖିଦିଅ। ତା ସକାଳୁ ପିଆଜ ବାହାର କରିଦିଅ, ସବୁ ଦୁର୍ଗନ୍ଧ ମଧ୍ୟ ପିଆଜ କାଢିଦିଅ। କଟା ପିଆଜ ଖାଇବ ନାହିଁ, ଏଇଟା ସାବଧାନ। ମନେକର କାଟିକି ରାତି ସାରା ରଖିଛନ୍ତି, ଆଉ ସକାଳେ ତମେ ଯାଇକିରି ପିଆଜ ପାଇଲେ ବୋଲି ଖାଇଦବ ବୋଲେ ସାବଧାନ, ପେଟ ଗଡବଡ ହବ। କାହିଁକି? କଟା ପିଆଜ ବ୍ୟାକ୍ଟେରିଆକୁ ଆଟ୍ରାକ୍ଟ କରେ, ବ୍ୟାକ୍ଟେରିଆ ସବୁ ଟାଣି ନିଏ। ବ୍ୟାକ୍ଟେରିଆ ବୋଲି କହିଲେ ଜୀବାଣୁ। ସେ କଟା ପିଆଜରେ ଆସିକି ବସି ଯାଇଥିବେ। ତମେ ଭାବୁଛ ମୁଁ ଦୋସା ବନେଇକିରି ଖାଇଦେବି, ସେଟା ଖାଇବ, ଦେଖିବ ତମର ପେଟ ଗଡବଡ ହବ, ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇଯିବ, ଫୁଡ ପଏଜନିଂ ହେଇଯାଏ। ସେଥିପାଇଁ କଟା ପିଆଜ, ବେଶୀ ସମୟ ରଖିଥିବା ପିଆଜ ଖାଇବେ ନାହିଁ। ଖାଇବାକୁ ମନ ଅଛି କଟା ପିଆଜ ଯଦି, ସାଙ୍ଗେ ସାଙ୍ଗେ କାଟନ୍ତୁ, ଖାଆନ୍ତୁ, ଦେହ ଭଲ ରହିବ। ଗରମ ଦିନରେ ପଖାଳ ସାଙ୍ଗରେ ପିଆଜ ଖାଇଲେ କି ଲାଭ? ସନଷ୍ଟ୍ରୋକ ହବ ନାହିଁ, ବୁଝିଲେ? ଅଂଶୁଘାତ ହେବ ନାହିଁ। କେତେ ଗୁଣ ଅଛି, ହେଲେ ଲୋକ କହୁଛନ୍ତି ପିଆଜ ଖାଅନି, ରସୁଣ ଖାଅନି, କାହିଁକି? ପାପ ଲାଗିବ। ଓହୋ, ପାପ ସେଇଟା ନୁହେଁ, ପାପ ସ୍ୱଭାବ ଜନିତ ଅଟେ। ହାଲେଲୁୟା। ଖାଇ ଖାଇକରି ଚର୍ବି, ଖାଇ ଖାଇକରି ଚର୍ବି, ଆଉ ଜିରେଇ ଜିରେଇ ଚର୍ବି, ମାନେ ହଜମ କରି କରି ଚର୍ବି, କିଡନୀ ଉପରେ ଥିବା ଚର୍ବି, ଏ ଦିଟା ଯାକ ଚର୍ବି ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ। ଆଜିଠୁ ଖାଇବି ନାହିଁ, ଆଜିଠୁ ଜିରେଇବି ନାହିଁ।